ଯାତ୍ରା ସହ ମାଇକେଲ ସାର୍, ନମସ୍କାର।
ନମସ୍କାର।
ଆପଣ ନାଁ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ରାମଚନ୍ଦ୍ର ନାୟକ, ଘର ମଞ୍ଜୁରୀ ରୋଡ଼, ଭଦ୍ରକ ଜିଲ୍ଲା, ଭଣ୍ଡାରୀପୁର ବ୍ଲକ। ଆଉ ଯାତ୍ରା ଜୀବନ ହେଇଗଲାଣି 17-18 ବର୍ଷ।
ଏ ବର୍ଷ କେଉଁ ପାର୍ଟିରେ କାର୍ଯ୍ୟରତ ଅଛନ୍ତି?
ବର୍ତ୍ତମାନ ମୁଁ ମା ବାଣେଶ୍ୱରୀ ଯାତ୍ରା ଗାଁ।
କେତେ କ'ଣ ନାଟକରେ ଆପଣ ଅଭିନୟ କରିଛନ୍ତି?
ଏଠି ତ 5 ଖଣ୍ଡ ନାଟକ ଚାଲୁଛି, ତା ଦେହରେ ମୁଁ 4 ଖଣ୍ଡ ନାଟକର ଅଭିନୟ କରୁଛି। ନାଟକ ଅଫ୍ ଅଛି।
ତ ଆଜିର ନାଟକ କ'ଣ ଅଛି, ସେ ବିଷୟରେ ପ୍ରତିକ୍ରିୟା।
ଆଜି?
ଆଜିର ନାଟକ।
ଚାଲୁଛି ଅଳ୍ପ, ଝୁଣ୍ଟୁଛି ବେଶୀ।
ନାଟକର ସସ୍ପେନ୍ସ କ'ଣ ଅଛି?
ନାଟକ ବଢ଼ିଆ ନାଟକ ଏକଦମ ସସ୍ପେନ୍ସ। ସେ ନାଟକ ଯାହା ହଉ, କିନ୍ତୁ କଳାକାରମାନେ ବହୁତ ପରିଶ୍ରମ କରୁଛନ୍ତି ନାଟକରେ, ଭଲ ହେଇଛି ନାଟକ।
ଆଜିର ନାଟକର କିଛି ଛୋଟିଆ ଡାଇଲଗ ଦର୍ଶକମାନଙ୍କ ପାଇଁ।
ଡାଇଲଗ ତ କହିବା, ସମୁଦି ନିମନ୍ତ୍ରଣ ରହିଲା, ଆର ସପ୍ତାହକୁ କିଛି ନା କିଛି ନେଇ ମୋ ଘରେ ପହଞ୍ଚିବେ। ଆଉ ଯଦି ନ ଯାଆନ୍ତି, ବାଧ୍ୟ ହେଇ ମୋତେ ଆସିବାକୁ ପଡ଼ିବ। ଆଉ ହଁ, ମନେ ରହିଲା, ଆସନ୍ତା ସପ୍ତାହ ଜଷ୍ଟ କିଛି ନେଇ।
ସାର୍, ଯାତ୍ରା କ୍ୟାରିୟର କେତେ ବର୍ଷ, ସେ ବିଷୟରେ ପ୍ରତିକ୍ରିୟା।
ଯାତ୍ରା କ୍ୟାରିୟର ହେଇଗଲା 18 ବର୍ଷ।
ପ୍ରଥମ କେଉଁ ଗଣନାଟ୍ୟରେ ଆପଣ ଅଭିନୟ କରିଥିଲେ?
ଦଉଳି ଗଣନାଟ୍ୟ।
ଯାତ୍ରା ଲାଇନ୍ ଆସିବାକୁ ଆପଣ କି ପ୍ରେରଣା ଦେଇଥିଲା ସାର୍, ସେ ବିଷୟରେ ପ୍ରତିକ୍ରିୟା।
ପ୍ରେରଣା ସପୋର୍ଟିଂ ମୋ ପରିବାରର ଥିଲା। ମୋ ବାପା, ମୋ ସାନ ବାପା, ମୋ ବୋଉ। ବୋଉ ଟିକେ ମନ ଦୁଃଖ କରୁଥିଲା ଯେ ଆମ ଘରେ ସମସ୍ତେ ସର୍ଭିସ୍ ବାଲା। କେବଳ ମୁଁ ସେଲ୍ଫ ଏମ୍ପ୍ଲୟମେଣ୍ଟ ଅଛି ମୁଁ ସେ, ଆଉ ନହେଲେ ସମସ୍ତେ ସବୁ ସରକାରୀ ଚାକିରି ସବୁ। ଭାଇ ଭାଉଜ ବି ତା ଦୁଇଟା।
ଆପଣ ପିରିୟଡ଼ ଯେତେବେଳେ ଏଣ୍ଟ୍ରି କରିଥିଲେ, ସେ ସମୟର ଅନୁଭୂତି ଆଉ ଆଜିର ଅନୁଭୂତି କ'ଣ ବଦଳିଛି, କ'ଣ ଫରକ ଅଛି, ସେ ବିଷୟରେ ପ୍ରତିକ୍ରିୟା।
ଦିନକୁ ଦିନ ତ ମାନେ ଯାତ୍ରାକୁ ସେଥିପାଇଁ ମାଲିକମାନେ, ମ୍ୟାନେଜର ମାନେ, ଆମେ କଳାକାରମାନେ ବି ଧୀରେ ଧୀରେ ଯାଇ ଯାତ୍ରା, ଆଗରୁ ଯେଉଁ ଆମେ ଯାତ୍ରା ଦେଖି ଲୋକମାନଙ୍କର ଉତ୍କଣ୍ଠା ଥିଲା, ହେଇ ଅମୁକ ଜାଗାରେ ଯାତ୍ରା ହେଉଛି, ଯାତ୍ରା ଦେଖିତେ ଯିବା, ଏଇ ଶୁଣିକି ଆଉ ଲୋକ
ନା, ପୁରୀରୁ ପଟ୍ଟାମୁଣ୍ଡେଇ ଆପଣ ଶୁଣିଥିବେ, ସେ ନାଟକ ହାଇଲାଇଟ୍ ନାଟକ ଥିଲା ଏବଂ ଲୋକ ମୁହଁରେ। ଆଜିକାଲି ନାଟକ କାହିଁ ଶୋଭା ପାଉନି, କ'ଣ ସେ ପ୍ରତିକ୍ରିୟା ରଖିବେ?
ସେଭଳିଆ ଷ୍ଟୋରି ଆସୁନି। ମେନ୍ ହେଲା ଷ୍ଟୋରି। ଜଣେ ଜଣେ ନାଟ୍ୟକାର 4 ଖଣ୍ଡ 5 ଖଣ୍ଡ ଲେଖା ନାଟକ ନାଟିକି ବର୍ଷକୁ ଲାଗିକି ଦେଉଛନ୍ତି। ଯେଉଁ ନାଟକର ଓଜନ ରହୁନି। ଆଉ ଯେଉଁ ଅଛନ୍ତି କିଛି ନାଟ୍ୟକାର, ସେ ବର୍ଷକୁ ଖଣ୍ଡେ ନାଟକ ଲେଖି ଦେଉଛନ୍ତି ଆଉ ସେ ଏକଦମ ନିଶ୍ଚିତ ଭଲ ହେଇଥିବ ସେ ନାଟକ, ଯେଉଁ ପାଟିରେ ପଡ଼ୁଛି ସେ ପାଟି ନାଟକ।
ସାର୍, ଯାତ୍ରାର ଭବିଷ୍ୟତ କ'ଣ ଅଛି, ସେ ବିଷୟରେ ପ୍ରତିକ୍ରିୟା।
ଯାତ୍ରା ଚାଲିଛି, କେଉଁ ଆବାହନ କରୁନି, ଚାଲିଛି। ଚାଲିଥିବ, ଏମିତି ଚାଲିବ। ଯାତ୍ରା ବନ୍ଦ ହେବନି, ଯୁଗ ଯୁଗ ଧରି ୟାର ଖାଲି ଟିକେ ପରିବର୍ତ୍ତନ ହେବ। ଯେ ସେତେବେଳେ ପାଲ ବାଉଁଶ ଇଏ କରିକି କ'ଣ ତମ୍ବୁ ତ ନଥିଲା, ସେଟାକୁ କୁହନ୍ତି ଆମର ନଡ଼ିଆ ଛାତରେ ପକେଇକି ପ୍ରଥମେ ଆରମ୍ଭ ହେଲା।
ତମ୍ବୁ ଟାଣିକି, ହଁ।
ତାପରେ ଆରମ୍ଭ ହେଇଗଲା କ'ଣ ନା ପଡ଼ିଲା ହେଉଛି ପାଲ ଫାଲ ପଡ଼ିଲା। ଏଇ ଶୁଣା ଦେଖନ୍ତୁ, ପୁରା ପ୍ୟାଲେସ୍, ଯାତ୍ରା ଗାଁ ତ ଆମର ପୁରା ପ୍ୟାଲେସ୍।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଏଇଟା ଧୀରେ ଧୀରେ ସବୁ ଏଇ ବଢ଼ିକି ଯାଉଛି।
ସାର୍, ଏମିତି କୋଉ ନାଟକ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି, ସେ ବିଷୟରେ ପ୍ରତିକ୍ରିୟା। ଦୀର୍ଘ 18-19 ବର୍ଷ।
18 ବର୍ଷ ଅଛି ନାଟକ। ମୁଁ ଗୋଟେ ଭଲ ନାଟକ ହେଇଥିଲା ଇଷ୍ଟର୍ଣ୍ଣ ରେଡ଼ର। ଚୁପଚାପ ରାତି ଟୁପଟାପ କଥା।
ଦୀର୍ଘ 5-7 ବର୍ଷ ନାଟକ, କିଛି ଡାଇଲଗ ମନେ ଅଛି ସେ ନାଟକର ସାର୍?
ହଁ, ସନା, ମୁଁ ସନା, ପୁରା ନାଁଟା ସନାତନ ଶଗଡ଼ିଆ। ଏଯାଏ ବାହା ହେଇନି। ବାହା ହେଇନି ଏଇଥିପାଇଁ ଯେ ବାହାଘର ଉପରେ ମୋର ରିସର୍ଚ୍ଚ ଚାଲିଛି। I mean, ବାହା ହେଲା ପରେ ସ୍ୱାମୀ ସ୍ତ୍ରୀର ଦାୟିତ୍ୱ ନେବ ନା ସ୍ତ୍ରୀ ସ୍ୱାମୀର ଦାୟିତ୍ୱ ନେବ, ଦେଖିବା। ଯଦି ମୋ ରିସର୍ଚ୍ଚ ସକ୍ସେସ୍ ହୁଏ, ତାହେଲେ ବାହା ହେବା।
ସାର୍, ଯାତ୍ରା ସଂସ୍କୃତି ଉନ୍ନୟନର ସୋମନାଥ ପଲେଇ ବାବୁକୁ କ'ଣ ଶ୍ରେୟ ରଖିବେ, କ'ଣ ପ୍ରତିକ୍ରିୟା ରଖିବେ, ସେ ବିଷୟରେ ପ୍ରତିକ୍ରିୟା।
ସୋମନାଥ ମୋ ସାନ ଭାଇ, ସେ ମୋ ଗାଁ ଭାଇ। ସେ ଗୋଟେ ଭାରି ଯାତ୍ରାକୁ ଭଲ ପାଉଥିବା ଲୋକ ଭିତରେ ସେ ଗୋଟେ ଅନ୍ୟତମ। ବହୁତ ଯାତ୍ରା ଭଲ, ଯାତ୍ରାକୁ ଭଲ ପାଏ ବେଶୀ, ଯାତ୍ରା କଳାକାରଙ୍କୁ ବେଶୀ ଭଲ ପାଏ। ଯେଉଁ କଳାକାରଙ୍କର ସୋମନାଥ ପଲେଇ, ସେ କାହାକୁ ନ ପହଞ୍ଚି ପାରୁଛି, ସମସ୍ତଙ୍କ ପାଖରେ ପହଞ୍ଚୁଛି, ସମସ୍ତଙ୍କୁ ଯାଇକି ମୋ ପରିଚୟ ଦିଏ, ମୁଁ ରାମ ଭାଇଙ୍କ ଭାଇ।
ଆଜ୍ଞା ଆଜ୍ଞା ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲକୁ କ'ଣ ଶ୍ରେୟ ରଖିବେ, କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ତ ମାଇକେଲଙ୍କ ନାଁ ଜାଣିଥିଲି ଫେସବୁକ୍ରେ, ସେ ୱାନ୍ ମ୍ୟାନ୍ ଆର୍ମି, ଯିଏକି ନିଜେ ତାଙ୍କ ସେ ଇଏ। ଆଉ କିଛି ଅଛି ଆମର, ଆମ ଯାତ୍ରାକୁ ଭଲ ପାଉଥିବା କିଛି ସଂଘ ଅଛନ୍ତି, ବହୁ ପ୍ରଶଂସକ ଭାଇମାନେ।
ନା, ବିଶେଷ ମାଇକେଲ ତ ଆହତ ଅବସ୍ଥାରେ ତ ଆସ, ସୋମନାଥ ବାବୁ ମୋତେ ରିକ୍ୱେଷ୍ଟ କରିଥିଲେ, ଫିର୍ ବି ଆସିକି ଆପଣଙ୍କ ସାମ୍ନାରେ ଭିଜୁଆଲ୍ ହେଉଛି, କେତେ ଖୁସି ଲାଗୁଛି ସେ ବିଷୟରେ?
ବହୁତ ବହୁତ ଖୁସି। ମାଇକେଲ ବାବୁ ମାନେ ଆପଣ ଚିନ୍ତା ବି କରିପାରିବେନି, ଆମକୁ ଏତେ ମାନେ ଖୁସି ଲାଗୁଛି, ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ନଷ୍ଟ କରି ରାତିରେ ଶୋଇବା ଲୋକ ଆପଣ ଯାତ୍ରା ଯଦି ଆସିଲେ, ଯାତ୍ରାକୁ କଳାକୁ ଭଲ ପାଉଥିବା ଲୋକ ନିଶ୍ଚୟ ଆପଣ କଳାକାର, କିନ୍ତୁ ଯାତ୍ରା ଦେଖୁନାହାନ୍ତି, କେଉଁଠି କମ୍ ଟିକେ ଦେଖୁଛନ୍ତି, କିନ୍ତୁ ଆମମାନଙ୍କ ସହିତ ମିଶିବା ପାଇଁ ଆପଣଙ୍କର ବ୍ୟାକୁଳତା ଅଧିକା। ତେଣୁକରି ସେଥିପାଇଁ ତ ଆମେ ଆପଣଙ୍କୁ ଋଣ ସୁଝିପାରିବୁନି। ବହୁତ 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 ଆପଣଙ୍କୁ ଧନ୍ୟବାଦ।
ସିଧାସଳଖ ଦେଖିପାରୁଛନ୍ତି ଯାତ୍ରା କ୍ୟାମ୍ପରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।